ଜୟ ଜଗନ୍ନାଥ। ମୁଁ ଅନୁପମା ମହାନ୍ତି ସ୍ୱାଗତ କରୁଛି ମୋର ବ୍ଲଗ୍ ଚ୍ୟାନେଲକୁ। ଆଜିର ଟପିକ୍, ସକାଳେ ଉଠି ଆମେ ପ୍ରଥମେ କାହାକୁ ଦର୍ଶନ କରିବା? ଏମିତି ଦେଖିବାକୁ ଗଲେ ସକାଳେ ଉଠି ଆମେ ଯଦି ଗୋମାତା, ସୌଭାଗ୍ୟବତୀ ନାରୀ ତଥା ବେଦଜ୍ଞ ବ୍ରାହ୍ମଣ ଆଉ ଅଗ୍ନିକୁ ଦର୍ଶନ କରିବା, ତାହେଲେ ଆମର ଦିନଯାକ ପୁରା ଶୁଭରେ ଯାଏ। କିନ୍ତୁ ଥରେ ଭାବିଲେ ଆମେ ସବୁଦିନ ଏସବୁକୁ ଦେଖିବା ଆମ ପାଇଁ ସମ୍ଭବପର ହେଇନଥାଏ। ସେଇଥିପାଇଁ ଆମେ କ'ଣ କରୁ ନା ପ୍ରଥମେ ଆମ ହାତକୁ ଦର୍ଶନ କରୁ। ହାତ ମିନ୍ସ ହସ୍ତ ଦର୍ଶନ। ପ୍ରଥମେ ଶୋଇବା, ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଆମେ ଆମ ହାତକୁ ପ୍ରଥମେ ଦର୍ଶନ କରିବା। ସେ ପାଇଁ ଆମକୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ପଡ଼ିବ। ବ୍ରାହ୍ମ ମୁହୂର୍ତ୍ତ ମାନେ ସକାଳ 3:30ରୁ 4 ଭିତରକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ତାପରେ ଆମେ ଆମ ଦୁଇ ହାତକୁ ଭଲ ଭାବେ ଘର୍ଷଣ କରିବା ଓ ହାତକୁ ଦର୍ଶନ କରି ଆମ ମୁହଁରେ ଲଗାଇବା। କାହିଁକି ନା ଯେମିତି ଆମେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିଥାଉ ଆମର ଦିନଟି ଭଲରେ କଟିବା ପାଇଁ। ସେମିତି କୁହାଯାଇଛି କି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଯେମିତି ସିଦ୍ଧି କରିକି ଦେଖାଉଛି ଦେଖନ୍ତୁ ସ୍କ୍ରିନରେ। କର ମାନେ ହସ୍ତ ବା ହାତ। ହାତର ଅଗ୍ରଭାଗରେ ଲକ୍ଷ୍ମୀ ରହନ୍ତି, କରର ମଧ୍ୟଭାଗରେ ଅର୍ଥାତ୍ ମଝିରେ ସରସ୍ୱତୀ ରହନ୍ତି। କର ମୂଳେ ତୁ ଗୋବିନ୍ଦ ଅର୍ଥାତ୍ ହାତର ମୂଳ ଅର୍ଥାତ୍ ରିଷ୍ଟରେ ଭଗବାନ ଗୋବିନ୍ଦ ମାନେ ବିଷ୍ଣୁ ରହନ୍ତି। ତେଣୁ ଭଗବାନଙ୍କୁ ଆମେ ଆମ ହାତରେ ହିଁ ପାଇଥାଉ। ତାପରେ ଆମେ ସାଙ୍ଗେ ସାଙ୍ଗେ ବେଡ଼ରୁ ତଳକୁ ଓହ୍ଲାଇବା ନାହିଁ। କାହିଁକି ନା ଆମେ ବେଡ଼ରୁ ତଳକୁ ଓହ୍ଲାଇବା ମାନେ ଧରତୀ ମା ଉପରେ ଆମେ ପାଦ ରଖୁଛୁ। ତ ତାଙ୍କୁ ପ୍ରଥମେ ଆମେ କ୍ଷମା ପ୍ରାର୍ଥନା ମାଗିବା କି ଧରତୀ ମା, ଆମେ ତମ ଛାତିରେ ପାଦ ଦେଇ ଚାଲୁଛୁ, ଦୌଡ଼ୁଛୁ, କେତେ କ'ଣ କରୁଛୁ, ତ ସେ ପାଇଁ ଆମକୁ କ୍ଷମା କରିଦେବ। ଗୋଟେ ଛୋଟ ପିଲା ହିସାବରେ ଆମେ ମାଆଙ୍କଠୁ କ୍ଷମା ମାଗିବା। ତ ତା ପାଇଁ ବି ମନ୍ତ୍ର ଅଛି, ସ୍କ୍ରିନରେ ଆସିବ, ଆପଣ ସେଠୁ ଲେଖିପାରିବେ। ଫାଷ୍ଟ ଆପଣ ଯେତେବେଳେ କର ଦର୍ଶନ କରିବେ, ଯେମିତି ସିଦ୍ଧି କରୁଛି ଦେଖନ୍ତୁ, ସେତେବେଳେ ଆପଣ ଏଇ ମନ୍ତ୍ର କହିବେ: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ତାପରେ ଆପଣ କ'ଣ କରିବେ ନା କ୍ଷମା ପ୍ରାର୍ଥନା କରିବେ। ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡିତେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସ୍ୱ ମେ। ଏତିକି କହିକି ଆମେ ଧରତୀ ମାଆକୁ ନମସ୍କାର କରିବା। ତାପରେ ଆମର ପ୍ରଥମ ପାଦ ତଳକୁ ପକେଇକି ଆମେ ଆମର ଦିନକୁ ଆରମ୍ଭ କରିବା। ସେଥିପାଇଁ ଆମେ ଏକ କ୍ଷମା ପ୍ରାର୍ଥନା ସ୍ତୋତ୍ରଟି ଗାଇବା। ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡିତେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସ୍ୱ ମେବ। ସ୍କ୍ରିନରେ ଯେଉଁ ମନ୍ତ୍ର ଆସୁଛି ତାକୁ ନୋଟ୍ କରିନିଅନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭୁଲ ଥିଲେ ନିଜର ଭାବି କ୍ଷମା କରିବେ। Thank you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।